ଶହ ଶହ ବର୍ଷର ପୁରାତନ ପରମ୍ପରା ସେବାୟତ କୁଳର ନେତପିଲା ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି। ଆଜି ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥିରେ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡେୟଠାରେ ହରଗୌରୀଙ୍କୁ ଉପାସନା କରିଛନ୍ତି ସେବାୟତ କୁଳର କୁଆଁରୀ କନ୍ୟାମାନେ। ସେବାୟତ ପରିବାରରେ କୁନି କୁନି କୁମାରୀ କନ୍ୟାମାନେ ପାଦଠାରୁ ମଥାର ସିନ୍ଥି ପର୍ଯ୍ୟନ୍ତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ନେତପିଲା ପର୍ବ ପାଳନ କରୁଛନ୍ତି। ପରିବାରର କଲ୍ୟାଣ ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ କୁଆଁରୀ କନ୍ୟାମାନେ ପାଳନ କରିଥାନ୍ତି। ଲୋକାଚାର ଅନୁସାରେ ଦେବୀ ପାର୍ବତୀ ଦେବଦେବ ମହାଦେବଙ୍କୁ ନିଜର ପତି ରୂପରେ ପାଇବା ପାଇଁ କେତେ ତପ ଜପ ପୂଜା ଉପାସନା କରିଥିଲେ। ସେହି ପରମ୍ପରା ଶ୍ରୀ ଜଗନ୍ନାଥଙ୍କ ସେବାୟତଙ୍କ କୂଳରେ ଦେଖିବାକୁ ମିଳିଥାଏ। ସେବାୟତ ପରିବାରର ଅପ୍ରାପ୍ତ ବୟସ୍କ କୁନି କୁନି କୁଆଁରୀ ଝିଅମାନେ ମାର୍କଣ୍ଡେୟ ମନ୍ଦିରରେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରି ବୃନ୍ଦାବତୀଙ୍କ ପାଖରେ ବଳି ପୂଜନ କରି ସେଠାରେ ବଳି ଗୀତ ଗାଇଥାନ୍ତି। ବିଭିନ୍ନ ପ୍ରକାରର ଫଳ, ମୂଳ, ନଡ଼ିଆ, ଗୁଆ ଆଦି ଅର୍ପଣ କରି ପୂଜା କରିବାର ବିଧି ରହିଥିବା ବେଳେ ବଳି ଗୀତ ଗାଇବାର ରହିଥାଏ ବଳିଷ୍ଠ ପରମ୍ପରା।
କଳିରେ କଳି ନକର କଳି, କାଲିଆଣି ଦେବୀ ସରୁଚ କଳି, ସରୁଚ କଳି ଯେ ଉପରେ ଘିଅ, କଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡ ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଆୟୁଷ।
ବେଶ ହେଇଛି।
ଏ ଯୋଉ ନେତ ବେଶରେ ମାର୍କଣ୍ଡେୟ ଆସନ୍ତି, ଗୋଟେ ଗୀତ ବୋଲାଯାଏ, ସେ ଗୀତ ଟିକେ ବୋଲିବେ ଆମ।
ବଳିରେ ବଳି ନକର କଳି, କାଲିଆଣି ଦେବୀ ସରୁଚ କୁଳି, ସରୁଚ କୁଳି ଯେ ଉପରେ ଘିଅ, ଧୂପକାଠି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ଭିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମା କର ସେ ଆୟୁଷ ହେଉ।
ଆମର ଏଇଟା କେତେ ଦିନ ଯାଇ ପୂଜା ହୁଏ? କୋଉ ମାସରେ ପୂଜା କରାଯାଏ?
3 ଦିନ, ଆଶ୍ୱିନ ମାସରେ।
ବଳି ନକର କଳି, କାଲିଆଣି ଦେବୀ ସରୁଚ କୁଳି, ସରୁଚ କୁଳି ଯେ ଉପରେ ମହୁ, ଧୂପବଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧଣୀ, ଟେକି ଧରିଥିଲେ ଶପଥ ପେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗି ଗଲି ନନ୍ଦସୁତ ଘର, ନନ୍ଦମାନେ ବଇଛନ୍ତି ଗମ୍ଭୀରା ଭିତରେ, କିଆଣ୍ଡି ଦୋଇଲୁ ରାଧା ହାତେ ନାହିଁ କଳା, ଏକୁସା ପାରିଛୁ ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବି ଛାତି ଦେବି ଦିଅ ଦେବି ଜମା, ହଣ୍ଡାରୁ ବାଳକ ଦେବି ଦୋଷ କର କ୍ଷମା, ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀରି ତାଙ୍କ ଷୋଳଟିଙ୍କ ବାଟ, ଷୋଳଟିଙ୍କ ବାଟ ତାଙ୍କ ଷୋଳଟିଙ୍କ ଯୋଡ଼ା, ବିହାରୀ ମାଏପେ ତାଙ୍କ ସରଗର ତରା, କନିଆ ମାଏପେ ତାଙ୍କ ଘରକୁ ରନ୍ଧଣୀ, କଳପଟିକ ଖସି ପଇଲାଣି ଚନ୍ଦଣୀ ମନ୍ଦଣୀ, ଚନ୍ଦଣୀର ମନ୍ଦଣୀ ନା କରିବୁ ଚିନ୍ତା, କାଟି କୁଟି ଯାଉଛନ୍ତି ସାନ ଭଉଣୀ ସୀତା, ଆଣ ଆଣ ସୀତାଙ୍କୁ ଯେ ରଥରେ ବସାଇ, ପାନ ଗୁଆ ଭାଙ୍ଗିଦବ ଜଙ୍ଗରେ ବସାଇ, ଆସିଲା ଦଶମୀ ଦିନ ମାଡ଼ି ଆସିଲା ରଥ, ସେ ରଥ ବିଜେ କଲେ ପ୍ରଭୁ ଜଗନ୍ନାଥ, ଆର ରଥ ବିଜେ କଲେ ଭାଇ ସେ ଭଉଣୀ, ତିନି ରଥ ଧାଇଁଛନ୍ତି ଶରଧା ବାଲିକି, କୋଟି କୋଟି ନମସ୍କାର ଗମ ଚାଲି, ଗମ ଚଲେଇ ଦେଲି ପକେଇଦେଲି ଗଡ଼ି, କେଉଁ ଉଡ଼ି ଆଇଲେ ପାର ଯୋଡ଼ି ଯୋଡ଼ି, ଆସ ଆସ ପାର ଯୋଡ଼ି ମୋ ପିଲାରେ ବସ, ଖାଇବାକୁ ଦେବି ତମକୁ ମରିଚର ରସ, ପିଇବାକୁ ଦେବି ତମକୁ ମହାନଦୀ ପାଣି, ଦେବାକୁ ଦେବି ଗୌରୀ ମାସ।
ଏତେ ସୁନ୍ଦର ବେଶ ହେଇଛ, କଣ କଣ ପିନ୍ଧିଛ? ଅଳଙ୍କାର ଗୁଡାକ ଯୋଉ ଅଛି, କଣ ମୁଣ୍ଡରେ କଣ ପିନ୍ଧିଛ, ନାକରେ କଣ ପିନ୍ଧିଛ, କାନରେ କଣ ପିନ୍ଧିଛ, କଣ ତାକୁ କୁହାଯାଏ?
ନାକଟା ହେଲା ନାକ ଫୁଲ, ଏଇଟା ହେଲା କାନ ଫୁଲ, ସେଇଟା ଏଇଟା ହେଲା ଅଳଙ୍କାର, ସବୁତକ ଅଳଙ୍କାର। ଆଉ ପିନ୍ଧି ହାତରେ ହେଲା କାଠି ଡେଉରିଆ, ବଟବେଳ ବା କଣ ଏଇଟା କେଜାଣି।
ଏଠି ଆସି କେମିତି କଣ ପୂଜା ଅର୍ଚ୍ଚନା କଲ?
କଣ ମାଗିଲ ଠାକୁରଙ୍କୁ, କଣ ମାଗିଲ?
ଘର ଦୁଆର ଶାନ୍ତିରେ ଭଲ ଘରଟା କରିଥିଲେ।
ଯେ କେମିତି ପୂଜା ଅର୍ଚ୍ଚନା କଲ ଏଠି?
କଣ କଣ କେମିତି ପୂଜା ଅର୍ଚ୍ଚନା କଲ ବୃନ୍ଦାବତୀ ନିକଟରେ? କେମିତି କଣ ପୂଜା ଅର୍ଚ୍ଚନା କଲ? ଦୀପ ଲଗେଇଲ କି କଣ ଫୁଲ ଆଣିଥିଲ?
ଦୀପ ଆଣିଥିଲି। ତାଙ୍କ ପୂଜା ହେଲା ମକା ଆଉ ଗୁଆକୁ ପୂଜା ହୁଏ। ହର ମକାଟା ହେଲା ହର, ଗୁଆଟା ହେଲା ଗୌରୀ, ହର ଗୌରୀଙ୍କ। ଆଉ ଫୁଲ, ପାଣି, ଦୀପ ଧରିକି ପୂଜା ହୁଏ ସେଇଟା।
ଶ୍ରୀକ୍ଷେତ୍ର ପୁରୀର ପୁରାତନ କାଳରୁ ପ୍ରଚଳିତ ପରମ୍ପରା ନେତପିଲା। ଶ୍ରୀକ୍ଷେତ୍ରର ସେବାୟତ ପରିବାରରେ ଥିବା କୁନି କୁନି କୁମାରୀ କନ୍ୟାମାନେ ବିଶେଷ ବେଶଭୂଷାରେ ସଜ୍ଜିତ ହୋଇ ନେତପିଲା ପର୍ବ ପାଳନ କରିଥାନ୍ତି। ମୁଖ୍ୟତଃ ପରିବାରର କଲ୍ୟାଣ ତଥା ଭଲ ବର ଭଲ ବର ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପିଲାମାନେ ପାଳନ କରୁଥିବା କୁହାଯାଇଥାଏ। ଶାରଦୀୟ ଦୁର୍ଗାପୂଜା ବେଳେ ଶ୍ରୀମନ୍ଦିରର ସେବାୟତଙ୍କ ନେତପିଲା ପରମ୍ପରା ପାଳିତ ହୋଇଥାଏ। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁ।
ଏହି ପରମ୍ପରା ଆଧୁନିକ ଯୁଗରେ ମଧ୍ୟ ବେଶ୍ ପାଳନ ହେଉଛି। ସେବାୟତ ପରିବାରରେ ପରମ୍ପରା ମୁତାବକ ପାଳିତ ହୋଇ ଆସୁଛି ନେତପିଲା। ଭଲ ସ୍ୱାମୀ ପାଇବା ଆଶାରେ ସେବାୟତ ପରିବାରର ଅପ୍ରାପ୍ତ ବୟସ୍କ କୁଆଁରୀ ଝିଅ ଏହି ପର୍ବ ପାଳୁଥିବା ବେଳେ ପ୍ରାୟ 21 ଦିନ ନିଷ୍ଠାର ସହ ପାଳନ କରିଥାନ୍ତି ଏହି ପର୍ବ। ବଳି ପୂଜନ କରିବା ପରେ 4 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୁଷ୍କରିଣୀଠାରେ ନେତପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। 4 ଦିନ ଧରି ମାର୍କଣ୍ଡେୟ ପୁଷ୍କରିଣୀଠାରେ ଏହି ପରମ୍ପରା ଚାଲୁଥିବା ବେଳେ ଅଷ୍ଟମୀ ତିଥିରେ ଡଙ୍ଗା ଭସାଇ ଏହାର ସମାପନ ହୋଇଥାଏ। ନେତ ପିଲା ବେଶଭୂଷା ହୋଇ ନିଜ ନିଜର ବନ୍ଧୁ ପରିଜନମାନଙ୍କୁ ଘରକୁ ମଧ୍ୟ ଯିବାର ପରମ୍ପରା ରହିଥାଏ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରାହ୍ମଣ ସେବକମାନଙ୍କର କୁନି କୁନି ଝିଅମାନେ ସେମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ ଗୋଟେ ବ୍ରତ ଅବଲମ୍ବନ କରିଥାନ୍ତି। ପଣ୍ଡୁ ଋଷିଙ୍କ ଆଶ୍ରମ ଏବଂ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ମାର୍କଣ୍ଡ ଆଶ୍ରମରେ ସେମାନେ ବାଲୁକା ଲିଙ୍ଗ ସ୍ଥାପନା କରି ପୂଜା କରିଥାନ୍ତି। ଘିନେ ଗୌରା ଗୟସ ମୁଣ୍ଡି ମୋତେ କରିଥାଅ ସିନ୍ଦୁର ମୁଣ୍ଡି, ଘେନେ ଗଇରା ଗୟସ ମୁଣ୍ଡି ମୋତେ କରିଥାଅ ଆଇଁଷ ତୁଣ୍ଡି, ଏଇଭଳି ଭାବରେ କହିଥାନ୍ତି। ଅର୍ଥାତ୍ ଜୀବନ ସାରା ସେମାନେ ଯେମିତି ମଥାରେ ସିନ୍ଦୁର ଶୋଭା ପାଇବ ଏବଂ ଆମିଷ ଭକ୍ଷଣର ସୁଯୋଗ ପାଇବେ, ସେଥିପାଇଁ ସେମାନେ ଶିବଙ୍କୁ ପ୍ରାର୍ଥନା କରିଥାନ୍ତି। ପିଲାବେଳରୁ ଯେତେବେଳେ 2.5 ବର୍ଷ ବୟସ, ସେତେବେଳରୁ 11 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ସେବକ ଘରର କୁନି ଝିଅମାନେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ଭୂଷିତ ହେଇକିରି ସେମାନେ ସବୁ ଯେଉଁ ପୂଜା କରିଥାନ୍ତି, କାତ୍ୟାୟନୀକି ପୂଜା କରିଥାନ୍ତି, ମା ଗୌରୀଙ୍କି ମଧ୍ୟ ପୂଜା କରିଥାନ୍ତି, ଯାହାକି ପୁରାଣ ଶାସ୍ତ୍ରରେ ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି। ମା ଜଗତଜନନୀ ସୀତା ଠାକୁରାଣୀ ମଧ୍ୟ ରାମଚନ୍ଦ୍ରଙ୍କୁ ବର ଭାବରେ ପାଇବା ପାଇଁ କାତ୍ୟାୟନୀକି ପୂଜା କରିଥିଲେ ଏବଂ କାର୍ତ୍ତିକେୟଙ୍କ ଭଳି କୁମାରଙ୍କୁ ପ୍ରାପ୍ତ ହେବା ପାଇଁ ସାଧାରଣତଃ ଭବିଷ୍ୟତର ଉଜ୍ଜଳ କାମନା କରି ସେବକ ଘରର ଝିଅମାନଙ୍କ ପାଇଁ ତାଙ୍କର ଅଭିଭାବକମାନେ ପ୍ରାର୍ଥନା କରିଥାନ୍ତି। ଅନେକ ସୁବର୍ଣ୍ଣ ଆଭୂଷଣ, ଇଏ ହେଉଛି ମାହାରୀ ନୃତ୍ୟର ମଧ୍ୟ ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେଉଥିଲେ ପୂର୍ବ କାଳରେ ଝିଅମାନେ। ଏବଂ ନେତ ପିଲା ବୋଲି ଯେଉଁ କୁହାଯାଏ, ନୃତ୍ୟରୁ ଆସିଛି ଅପଭ୍ରଂଶ ହେଇକିରି ଶବ୍ଦଟି କାଳକ୍ରମେ ନେତ ହେଇଛି ଏବଂ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଯାହାକି ନେତ ବୋଲି କୁହାଯାଏ, ସେଇଥିରୁ ଏଇ ନେତ ପରମ୍ପରାର ଉଦ୍ଧୃତି। ତେଣୁ ନେତ ଗୋଟେ ଝିଅଟିଏ ଯେତେବେଳେ ହେଇଥାଏ, ତାର ମାମୁଁ ଘରକୁ, ତାର ସମ୍ପର୍କୀୟମାନଙ୍କ ଘରକୁ ସେ ବୁଲିବାକୁ ଯାଇଥାଏ ଏବଂ ବ୍ରତ ଅବଲମ୍ବନ କରିଥାଏ। ସେମାନେ ମଧ୍ୟ ତାର ପ୍ରାଚୁର୍ଯ୍ୟରେ ମୋହିତ ହେଇଥାନ୍ତି, ବିଭିନ୍ନ ସୁବର୍ଣ୍ଣ ଆଭୂଷଣ ଗୁଡ଼ିକ ପରିଧାନ କରିଥାନ୍ତି। ଗୋଡ଼ର ପାଉଁଜି ଠାରୁ ଆରମ୍ଭ କରିକିରି ମଥାର ବେଣୀ, ବିଭିନ୍ନ ବାଜୁବନ୍ଧ ଆଉ କାଛେଣି ପାଟ ଇତ୍ୟାଦିରେ ପରିଶୋଭିତ ରତ୍ନ ଓଡ଼ିଆଣୀ ଯେଉଁ କୁହାଯାଏ, ଅଣ୍ଟାପଟି, ଏଇଭଳି ଅନେକ ପ୍ରକାର ସୁବର୍ଣ୍ଣ ଆଭୂଷଣ। ଇଏ ଦେବୀ ପୂଜା ସମୟରେ ସେ ପୁରା ଦେବୀଙ୍କର ସ୍ୱରୂପକୁ ଧାରଣ କରିଥାନ୍ତି ଝିଅମାନେ, ଯେଉଁମାନେ କି ଅତି ଛୋଟ ଝିଅ ସେବକ ପରିବାରର। ସେମାନଙ୍କର ମୂଳ କାମ ହେଇଥାଏ ସେମାନଙ୍କର ଗେଲା ଝିଅମାନେ ଯେମିତି ଭବିଷ୍ୟତରେ ଯେମିତି ବାପାଙ୍କ ଘରେ ଯେମିତି ସେମାନେ ଅଲିଅଳରେ ପ୍ରାଚୁର୍ଯ୍ୟରେ ବଢ଼ିଥାନ୍ତି, ସେମାନଙ୍କର ଭବିଷ୍ୟତରେ ସେମାନେ ଯେମିତି ସୁଖ ପ୍ରାପ୍ତି ହେବେ, ସେଥିପାଇଁ ସେମାନେ ଗୌରୀଙ୍କୁ ପ୍ରାର୍ଥନା କରିଥାନ୍ତି। ଅନେକ ପ୍ରକାର ଲୋକ କଥା ବା ଗୀତ ମଧ୍ୟ ଏଥିରେ ଅବଲମ୍ବନ କରାଯାଏ, ଯଥା ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳିର ଉପରେ ମହୁ, ଧୂପ ଖଟିଗଲେ ରଜାଘର ବୋହୂ, ରଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିବେ ଶପଥ ଫେଣି। ଏଇଭଳି ଅନେକ କଥା, ଲୋକ କଥା ମଧ୍ୟ ଜହ୍ନି ଓଷାର ସମୟରେ ଗୀତ, କୁମାରୀମାନଙ୍କର ଗୀତ, ଏଗୁଡ଼ିକ ସେମାନେ ସବୁ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ସେମାନେ ବୋଲିଥାନ୍ତି। ତେଣୁ ଇଏ ଗୋଟେ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ। ଏଇ ପରମ୍ପରା ପାଇଁ ଆମର ଖାଲି ଓଡ଼ିଶା, ଓଡ଼ିଆ ଜାତି ତାହା ନୁହେଁ, ସାରା ଭାରତ ବର୍ଷରେ ଆମେ ଶ୍ରୀକ୍ଷେତ୍ରବାସୀମାନେ ଗର୍ବିତ। ଇଏ ପୂଜା ଏମାନଙ୍କର ଗୋଟେ ସ୍ୱତନ୍ତ୍ରତା ବହନ କରେ, କାହିଁକିନା ପ୍ରତ୍ୟେକ ଝିଅମାନେ ଚାହିଁଥାନ୍ତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ। ସେଥିପାଇଁ ମା ସୀତା ଠାକୁରାଣୀ ଯେତେବେଳେ କାତ୍ୟାୟନୀକି ପ୍ରାର୍ଥନା କରିଥିଲେ, ଜୟ ଜୟ ଯେଉଁ କୁହାଯାଏ, ମା ଭବାନୀ ମୋତେ ଆପଣ କରୁଣା କରନ୍ତୁ, ଯେମିତିକି ରାମଚନ୍ଦ୍ରଙ୍କୁ ମୁଁ ବର ରୂପରେ ପ୍ରାପ୍ତ ହେବି। ଏଇଭଳି ଭାବରେ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ପରମ୍ପରାକୁ ପାଥେୟ କରି ଆଜିର ମଧ୍ୟ ଦିନରେ କୁମାରୀ କନ୍ୟାମାନେ ସେଇ ପୂଜା କରିଥାନ୍ତି, ବାଲୁକା ଲିଙ୍ଗକୁ ପୂଜା କରିଥାନ୍ତି, କାତ୍ୟାୟନୀକି ପୂଜା କରିଥାନ୍ତି। ତେଣୁ ଏ ପରମ୍ପରାକୁ ନେତ ପରମ୍ପରା ବୋଲି ଶ୍ରୀକ୍ଷେତ୍ରରେ କୁହାଯାଏ।
କୁନି କୁନି ଝିଅଙ୍କ ବଳି ଗୀତ, ହରଗୌରୀ ଉପାସନା ଓ ଆଧୁନିକ ଯୁଗରେ ଏହି ବଳିଷ୍ଠ ପରମ୍ପରା ବଞ୍ଚାଇ ରଖିବା ଏହି ପରମ୍ପରାକୁ ଆହୁରି ସୁଦୃଢ଼ କରି ଗଢ଼ି ତୋଳିଥାଏ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।